ଆକ୍ଚୁଆଲି କହିବାକୁ ଗଲେ ବିଏମ୍ସି ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
ଆସିକି ପୋଲିସ ଆଉ ବିଏମସି ପକ୍ଷରୁ ଯେଉଁ ବନ୍ଦ କରିଦିଆଗଲା, କିଛି ଲୋକ ଅର୍ଡର ଦେଇଥିବେ, କ'ଣ କରିବେ ତାଙ୍କୁ?
ଅର୍ଡ଼ର କ୍ଲିଅର୍ ହେଇଯାଇଛି, କିଛି ନାହିଁ।
ଅର୍ଡର କ୍ଲିୟର ହେଇଯାଇଛି। ଯଦି ଅର୍ଡର ପେଣ୍ଡିଂ ଥାନ୍ତା ତାହେଲେ?
ତାହେଲେ କ'ଣ ଦେଖିଥାନ୍ତେ।
କିଛି ଆପଣଙ୍କ ପାଖରୁ ଲୋକ ବି ଆସିକି ଅର୍ଡର ବି କରିଥିବେ। ଅର୍ଡର ବର୍ତ୍ତମାନ ସୁଦ୍ଧା କ'ଣ ସବୁ କ୍ଲିୟର ହେଇଗଲା ନା ନାଇଁ ପେଣ୍ଡିଂ ବି ଅଛି ଆପଣଙ୍କର?
ପେଣ୍ଡିଂ ଅଛି ସାର୍।
ତାହେଲେ କ'ଣ କରିବେ, ଡିସାଇଡ୍ କ'ଣ କରିବେ ଏବେ?
ତ ଲୋକଙ୍କୁ ପଇସା ରିଟର୍ଣ୍ଣ କରିଦେବୁ, ତାଙ୍କ ନମ୍ବର ବି ଅଛି, ତ ରିଟର୍ଣ୍ଣ କରିଦେବୁ ତାଙ୍କ ପଇସା।
ଆଚ୍ଛା, ମାନେ ପଇସା ଆଇଦର ରିଟର୍ନ ବି ହବ ହେଇପାରିବ, ନହେଲେ ସେମାନେ ଯଦି ଚାହିଁବେ ପାର୍ସଲ ବି ନେଇପାରିବେ। ବିଏମସି ପାଖକୁ ଆସିଥିବାର କେତେ ବିଲ୍ ତଥାପି ଲୋକ ପେମେଣ୍ଟ କରୁଛନ୍ତି?
ସବୁ ପେମେଣ୍ଟ ସରିଛି, କେବଳ ଦୁଇଟା ହିଁ ସାର୍ ବାକି ଥିଲା, ଦୁଇଟା ହିଁ ବିଲ୍ ବାକି ଥିଲା, ତ ସେଇଟା ଆମେ ପାର୍ସଲ୍ ଦେଇଦେବୁ ଲୋକଙ୍କୁ।
ଅଚାନକ ଭାବରେ ଏମିତି ବିଏମସି ଆଉ ପୋଲିସ ପକ୍ଷରୁ ଆସିକି ଚଢ଼ଉ କରାଯାଉଛି ଆଉ ତାପରେ ସବୁ ଫୁଡ କୋର୍ଟକୁ ବନ୍ଦ।
ନା, ଠିକ୍ ଏଇଟା ନା, ଆକ୍ଚୁଆଲି ଠିକ୍ କଥା। ଏମିତି ଆକ୍ଚୁଆଲି ପରିସ୍ଥିତିରେ କରିବା କଥା ବି। ଆକ୍ଚୁଆଲି କହିବାକୁ ଗଲେ ବିଏମ୍ସି ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
କାରଣ କୋଭିଡର ବି
ବାକି ହଁ, ଆକ୍ଚୁଆଲି ନୋ ଡାଉଟ୍, ୟାର ପରିଣାମ ତ ଆଗକୁ ଭୟାନକ ଆସୁଛି ଜଣାପଡ଼ୁଛି, ହେଲା। ବାକି ବିଜନେସ୍ ହିସାବରେ ଦେଖିଲା ବେଳେ ଏମାନଙ୍କର ପ୍ରୋବ୍ଲେମ୍ ହେବ।
ନାଇଁ, ବର୍ତ୍ତମାନ ତ 3 ତାରିଖ ପର୍ଯ୍ୟନ୍ତ କେବଳ ନ୍ୟୁ ଇୟର ପାଇଁ ହିଁ କେବଳ ବନ୍ଦ କରାଯାଇଛି ଆଉ।
ନା, ବହୁତ ଭଲ ଡିସିସନ୍ ନେଇଛନ୍ତି ବିଏମ୍ସିକୁ thank you ତାର ଲାଗି। କମ୍ ସେ କମ୍ ବହୁତ ଜିନିଷ ସେଭ୍ ହେବ, ବହୁତ ଜଣଙ୍କ ଲାଇଫ୍ ବି ସେଭ୍ ହେବ। Thank you.